ରାମାୟଣରେ ବିଭୀଷଣକୁ କେମିତି ଚିତ୍ରିତ କରାଯାଇଛି ଏବଂ କଳି ଯୁଗରେ ବିଭୀଷଣଙ୍କୁ କେମିତି ଚିତ୍ରିତ କରାଯାଉଛି? ଆପଣ ଦେଖିଥିବେ ଯେ ଅନେକ ସମୟରେ ସାଙ୍ଗସାଥି ମେଳରେ ମଧ୍ୟ ଅନେକ ଲୋକ କହିଦିଅନ୍ତି ହସି ହସି, ତୁ ବିଭୀଷଣ ପରି ବ୍ୟବହାର କରୁଛୁ, ମାନେ ଏ ଘରେ ରହୁଛୁ ଆଉ ଏ ଘର କଥା ଯାଇ ସେ ଘରେ କହିଦଉଛୁ। ଅନ୍ୟପଟେ ଅନେକ ସମୟରେ ରାଜନୀତିରେ ସମସ୍ତେ ବ୍ୟବହାର କରନ୍ତି ଯେ ଆମ କଥା ଅନ୍ୟକୁ କହିଦଉଥିବା ବ୍ୟକ୍ତି ହେଉଛି ବିଭୀଷଣ। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ବିଭୀଷଣ ଭଲ ଥିଲେ ନା ଖରାପ ଥିଲେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭୀଷଣ ଚିତ୍ର ଏବଂ ଚରିତ୍ରକୁ ଆପଣ କେମିତି ବୁଝନ୍ତି? କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତିନି ଦଳ ବିଭୀଷଣ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିବା ବେଳେ ଏଇ ବିଭୀଷଣ ଶବ୍ଦକୁ ଆପଣମାନେ କେମିତି ବୁଝନ୍ତି ଏବଂ ପୌରାଣିକ ଚରିତ୍ରରେ ବିଭୀଷଣ କେମିତି କାମ କରୁଥିଲେ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି ବୋଲି ମୁଁ ଚିନ୍ତା କରୁଛି। ସତରେ ଏ ପ୍ରଶ୍ନର ଉତ୍ତର ଆପଣ ବି ଦିଅନ୍ତୁ ଯେ ବିଭୀଷଣ ଜଣେ ଭଲ ବ୍ୟକ୍ତି ଥିଲେ ନା ବିଭୀଷଣ ଜଣେ ଖରାପ ବ୍ୟକ୍ତି ଥିଲେ। ଆଜି କହୁ କହୁ ରାଜ୍ୟର ଜଣେ ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବିଭୀଷଣର ଅସଲ ଅର୍ଥ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ କଥା ଯୁକ୍ତିସଙ୍ଗତ ବି ଲାଗୁଛି। ଯଦି ତାଙ୍କ କଥା ସତ, ତାହେଲେ ରାଜନୀତିରେ ବିଭୀଷଣ ଶବ୍ଦର ବ୍ୟବହାର ଭୁଲ କରାଯାଉଛି କି? ଦର୍ଶକ ବନ୍ଧୁ, ବିଭୀଷଣ କିଏ ଥିଲେ ଆପଣମାନେ ଜାଣିଛନ୍ତି। ମୁଁ କିନ୍ତୁ ସରଳରେ ବିଭୀଷଣଙ୍କ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଭୀଷଣ ଥିଲେ ରାବଣଙ୍କର ସାନ ଭାଇ। ତାଙ୍କ ଭାଇ ଅସୁର ଚରିତ୍ରର ଥିଲେ ବି, ଆସୁରିକ ଥିଲେ ବି ଜ୍ଞାନୀ ବ୍ୟକ୍ତି ଥିଲେ ଏବଂ ବିଭୀଷଣ ସାନ ଭାଇ ହୋଇଥିଲେ ମଧ୍ୟ ଜ୍ଞାନୀ ଥିଲେ ଏବଂ ସରଳ ଥିଲେ। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ଆଣିଥିଲେ, ସେହି ସମୟରେ ବାରମ୍ବାର ବିଭୀଷଣ ରାବଣଙ୍କୁ କହିଥିଲେ ଯେ ବଡ଼ ଭାଇ, ଆପଣ ସୀତାଙ୍କୁ ଛାଡ଼ି ଦିଅନ୍ତୁ, ରାମଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ପାପ ଧୋଇ ହୋଇଯିବ। ରାବଣଙ୍କୁ ବାରମ୍ବାର ସେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭୀଷଣ ବାରମ୍ବାର ରାବଣଙ୍କ ପାଖକୁ ଯାଇ କହୁଥିଲେ ଯେ ଯୁଦ୍ଧରେ କୌଣସି ସମାଧାନ ହେଇପାରିବ ନାହିଁ, ଅହଙ୍କାର ଛାଡ଼ି ଦିଅନ୍ତୁ, ରାମ ନାମ ଜପନ୍ତୁ ଏବଂ ରାମଙ୍କ ପାଖରେ ଶରଣ ନିଅନ୍ତୁ, ଆପଣଙ୍କର ପାପ ଧୋଇ ହୋଇଯିବ। ଆପଣଙ୍କର ଜ୍ଞାନର ମୂଲ୍ୟ ବହୁତ ଥାଇପାରେ, କିନ୍ତୁ ଆପଣ ଭୁଲ କାମ କରୁଛନ୍ତି। ବାରମ୍ବାର ରାବଣଙ୍କୁ ଭୁଲ କହି ଶେଷରେ ଗୋଟିଏ ଦିନ ବିଭୀଷଣ ଚିନ୍ତା କଲେ ଯେ ମୋ କଥାର ମୂଲ୍ୟ ଆଉ ଲଙ୍କାରେ ନାହିଁ, ଲଙ୍କାରେ ମୋ କଥାର ମୂଲ୍ୟ ନଥିବାରୁ ମୁଁ ରାମଙ୍କ ପାଖକୁ ଯିବି ଏବଂ ରାମଙ୍କ ଶରଣକୁ ଯିବି। ଏବଂ ବିଭୀଷଣ ଚାଲିଗଲେ ରାମଙ୍କ ପାଖକୁ। କୁହାଯାଏ ରାମ ହେଉଛନ୍ତି ଭଗବାନ ଏବଂ ରାମଙ୍କର ପାଖରେ ସତ୍ୟ ଥିଲା ଏବଂ ଧର୍ମ ଥିଲା ଏବଂ ବିଭୀଷଣ ସତ୍ୟ ଏବଂ ଧର୍ମ ପାଖକୁ ଗଲେ ଏବଂ ରାମାୟଣ ଯୁଦ୍ଧରେ ଏବଂ ରାମାୟଣରେ ସେ ରାମଙ୍କୁ ସାହାଯ୍ୟ କଲେ। କୁହାଯାଏ ରାମାୟଣରେ ରାମଙ୍କୁ ବିଭୀଷଣ ହିଁ କହିଲେ ଯେ ରାବଣଙ୍କର ନାଭିକୁ ମାରିଲେ ହିଁ ରାବଣର ମୃତ୍ୟୁ ହେବ ଏବଂ ଏ କଥା ରାମାୟଣରେ ରାବଣକୁ ହରେଇଥିଲା ଏବଂ ରାମଙ୍କୁ ଜିତେଇଥିଲା। ଶେଷରେ ରାମ ଯେତେବେଳେ ଲଙ୍କା ଜୟ କରିଥିଲେ, ସେହି ସମୟରେ ବିଭୀଷଣଙ୍କୁ ସେ ଲଙ୍କାର ରାଜା କରି ଚାଲି ଯାଇଥିଲେ। ଏହା ହେଉଛି ବିଭୀଷଣଙ୍କର ଚିତ୍ର। ଅର୍ଥାତ୍ ରାମାୟଣରେ ବିଭୀଷଣ ଜଣେ ଭଲ ଚରିତ୍ରର ବ୍ୟକ୍ତି, ଯିଏକି ସତ୍ୟ ଧର୍ମ ସପକ୍ଷରେ ଥାନ୍ତି, ଯିଏକି ରାମଙ୍କ ପାଖରେ ଥାନ୍ତି। ଆଜି ନିରଞ୍ଜନ ପଟ୍ଟନାୟକ ସମାନ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜନୀତିରେ ଏହି ଶବ୍ଦର ବ୍ୟବହାର ଭୁଲ କରାଯାଉଛି। ବିଭୀଷଣ ସତ୍ୟ ପଥରେ ଥିଲେ ଏବଂ ଧର୍ମ ପଥରେ ଥିଲେ। ଏହି ସମୟରେ ଆପଣମାନେ ହିଁ ଚିନ୍ତା କରିବେ, ରାଜନୀତିରେ ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ବିଭୀଷଣ ଶବ୍ଦ ବ୍ୟବହାର କରନ୍ତି, ସେତେବେଳେ ସେମାନେ ସଠିକ ଭାବରେ ଏହାକୁ ବ୍ୟବହାର କରନ୍ତି ନା ଭୁଲ ଭାବରେ ବ୍ୟବହାର କରନ୍ତି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଂଗ୍ରେସରେ ବିଭୀଷଣ କିଏ? ଯଦି ବିଭୀଷଣ ଜଣେ ସତ୍ ବ୍ୟକ୍ତି, ତାହେଲେ କଂଗ୍ରେସରେ ବିଭୀଷଣ କିଏ? ନା ଭକ୍ତବାବୁ ଯେତେବେଳେ କହିଥିଲେ ବିଭୀଷଣର ଅର୍ଥ, ସେତେବେଳେ ବିଭୀଷଣକୁ ନେଇ ଅଧିକ ତର୍ଜମା କରିନଥିଲେ, ବିଭୀଷଣ ବୋଲି କହିଦେଇ ତାଙ୍କର କଥାକୁ ରଖିଦେଇଥିଲେ। ନୂଆପଡ଼ା ଉପନିର୍ବାଚନର ଫଳାଫଳରେ କଂଗ୍ରେସ ଦ୍ୱିତୀୟ ନମ୍ବରକୁ ଆସିଥିଲେ ବି ଭକ୍ତ ଦାସଙ୍କର କହିବା ଅନୁଯାୟୀ ଆମ ଦଳରେ ଥିବା କିଛି ବିଭୀଷଣଙ୍କ ପାଇଁ ଆମେ ହାରିଗଲୁ। ଏ କଥା ସେଇ ଗଣମାଧ୍ୟମର ପ୍ରତିକ୍ରିୟା ପାଖରେ ସୀମିତ ଥିଲା। କିନ୍ତୁ ଗୁପ୍ତ ସୂତ୍ରରୁ ଖବର ଆସିଲା ଯେ ଭକ୍ତବାବୁ କୁଆଡ଼େ ମୁକିମ ବାବୁଙ୍କୁ ଇସାରା କରୁଛନ୍ତି ଆଉ ମୁକିମ ବାବୁ ଏକଥା ଜାଣି ଯାଇଛନ୍ତି ଏକଥା ଜାଣିବା ପରେ ଚର୍ଚ୍ଚା ହେଲା ଯେ ମୁକିମ ବାବୁ କୁଆଡ଼େ ଶୃଙ୍ଖଳା କମିଟିକୁ ଭକ୍ତ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ମତେ ବିଭୀଷଣ କହିଥିବାରୁ ଏହା ଏକ ଭୁଲ ଉକ୍ତି ବୋଲି କହି ନିଜର କଥାକୁ ରଖିଛନ୍ତି ଏବଂ ଚିଠି ଲେଖିଛନ୍ତି। ଏକଥା ଗଣମାଧ୍ୟମକୁ ଆସିବା ମାତ୍ରେ ଏହା ଲୋକମାନଙ୍କ ପାଖକୁ ଗଲା, କାରଣ ଅନେକ ଲୋକ ଏବଂ ରାଜନୈତିକ ବିଶେଷଜ୍ଞ କୁହନ୍ତି ଯେ କଂଗ୍ରେସର ମଝିରେ ମଝିରେ ରୋଗ ବାହାରେ। ଓଡ଼ିଶା କଂଗ୍ରେସର ସମସ୍ତେ ମିଳିମିଶି ଅଛନ୍ତି ବୋଲି ଦେଖାଯାଏ, କିନ୍ତୁ ମଝିରେ ମଝିରେ ଅନେକ ମତଭେଦ ଏବଂ ମନଭେଦ ରହିଥାଏ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ସୋଫିଆ ଫିରଦୋସ କାହିଁକି ଗଲେ ନାହିଁ, ତାକୁ ନେଇ ମଧ୍ୟ ବାରମ୍ବାର ଚର୍ଚ୍ଚା ହେଲା। କିନ୍ତୁ ଏହି ସମୟରେ ଯେଉଁ ବିଭୀଷଣ ଶବ୍ଦର ବ୍ୟବହାର ଭକ୍ତ ଦାସ କରିଛନ୍ତି, ଏହା ତାଙ୍କର ସପକ୍ଷରେ ଗଲା ନା ବିପକ୍ଷରେ ଗଲା, ତା ରାଜନୈତିକ ବିଶେଷଜ୍ଞମାନେ ଚିନ୍ତା କରିବେ। କିନ୍ତୁ ସତରେ କ'ଣ କୌଣସି ଦଳରେ କିଏ ବିଭୀଷଣ ରହି ଦଳର କ୍ଷତି କରେ ନା ସେ ଚିନ୍ତା କରେ ଯେ ଏଇ ଦଳଟି ଅସତ୍ ମାର୍ଗରେ ଅଛି, ମୁଁ ସତ୍ ମାର୍ଗକୁ ଯିବି? କିମ୍ବା ବିଭୀଷଣ ଶବ୍ଦର ଭୁଲ ବ୍ୟବହାର ଅନେକ ଲୋକ କରନ୍ତି, ଯୋଉଠିକି ଦଳ ବିରୋଧୀ ଶବ୍ଦ ବ୍ୟବହାର କରିବା କଥା। ଦଳ ବିରୋଧୀ ଏବଂ ବିଭୀଷଣ ଏ ସମ୍ପର୍କ କିଛି ରହିଛି କି? ଦଳ ବିରୋଧୀର ଅର୍ଥ ଯାହା, ବିଭୀଷଣର ଅର୍ଥ ତାହା କି? ତାହା ଆପଣମାନେ ତର୍ଜମା କରିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି କଂଗ୍ରେସ ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ରାଜ୍ୟରେ ଏବେ କଂଗ୍ରେସର ପଲ୍ଲା ଭାରି ରହିବା କଥା। କୋଉ କ୍ଷେତ୍ରରେ ରହିବା କଥା? ଯେଉଁ ସମୟରେ ରାଜ୍ୟ ରାଜନୀତି କଡ଼ ଲେଉଟାଉଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ କଂଗ୍ରେସର ମୁଖ୍ୟ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ଜାତୀୟ ରାଜନୀତିର ଚିତ୍ର ରାଜ୍ୟ ରାଜନୀତିରେ ଦେଖିବା ପାଇଁ ମିଳିଛି। ଭକ୍ତବାବୁ କଂଗ୍ରେସକୁ ଆସିବା ପରେ କଂଗ୍ରେସର ଲୋକମାନେ ନିଜକୁ ଶକ୍ତିଶାଳୀ ଅନୁଭବ କରିବା ସହିତ ଭକ୍ତବାବୁ ବି କହୁଛନ୍ତି ଯେ କଂଗ୍ରେସର ଅନ୍ୟ କଥାକୁ ସେ ବଦଳେଇ ଦେବେ। ଏହାରି ମଧ୍ୟରେ ଆମ ମନରେ ମଧ୍ୟ ସମାନ ପ୍ରଶ୍ନ ରହିଛି,